ଯା ଏବେ।
ନୁହେଁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଛୋଟ ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ଭିଡ଼ିଓକୁ। ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଆମମାନେ ବି ସବୁ ଭଲରେ ଅଛୁ। ଆଉ ମୁଁ ଆପଣଙ୍କୁ କହିଥିଲି ଯେଉଁ ନେକ୍ସଟ ଭିଡ଼ିଓଟା ଆସିବ, ଆମେ ଗୋଟେ ଟିମ୍ ହେଇକି ଭିଡ଼ିଓ କରିବୁ ଆଉ ମିଷ୍ଟର ଛୋଟୁ ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ଏଣ୍ଟରଟେନ୍ ହେବ। ତ ସେଥିପାଇଁ ଆଜିର ଚ୍ୟାଲେଞ୍ଜ ଆମେ ଗୋଟେ ଗେମିଂ ଚ୍ୟାଲେଞ୍ଜ ରଖିଛୁ। ଆଗେ ମୋ ଟିମ୍ ପିଲାଙ୍କୁ ଆପଣଙ୍କୁ ଜଣେଇ ଦେଉଛି। ଇଏ ହେଉଛି ବାୟା କାଳିଆ ଷଣ୍ଢ, ଇଏ ହେଉଛି ଅମନ ହାଡ଼ୁଆ, ଆଉ ଇଏ ହେଉଛି ବିକି ଜଟିଆ। ଜଟ ଦେଖିଦେ ଟିକେ ବିକି ଜଟିଆ। ଇଏ ହେଉଛି ଦେବ ଦେବାଳିଆ, ଦେଖନ୍ତୁ ପୁରା ଦେବାଳିଆ ଭଳିଆ ହେଉଛି ପାଗଳଟା। ଆଉ ଦୁଇ ତିନି ଜଣ ନାହାନ୍ତି ଟିମ୍ ପିଲା, ଜଣେ ଗାଁକୁ ପଳେଇଛି ଆଉ ଜଣଙ୍କ ଦେହ ଭଲ ନାହିଁ। ସେମାନେ ସବୁ ନେକ୍ସଟ ଭିଡ଼ିଓରେ ଆସିବେ। ତ ଆଜିର ଚ୍ୟାଲେଞ୍ଜ ଭିଡ଼ିଓ ହେଲା, ତଳେ ଦେଖି ଦିଅନ୍ତୁ ଆପଣମାନେ, ଏ ଯେଉଁ ଏଇଠି ବୋର୍ଡ଼ଟା ଅଛି, ତ ଏଇଠି ଅଟା ଅଛି ଆଉ ଏଇଠି ଯିଏ ଜିତିବ ତା ପାଇଁ ଚିପ୍ସ ଅଛି। ତ ଏଇଠି ଗୋଟେ ଠାକୁରଙ୍କ ନାଁ ମୁଁ ଏଇଠି ଲେଖିବି, ତ ଏମାନଙ୍କୁ ଗେସ୍ କରିକି କହିବାର ଅଛି ଯେ କେଉଁ ଠାକୁରଙ୍କ ନାଁ ଲେଖା ହେଇଛି। ଯିଏ କହିବ ସେଇଟା ନେବ, ଯିଏ ନ କହିପାରିବ, ଯେପର୍ଯ୍ୟନ୍ତ ନ କହିପାରୁଛନ୍ତି ମୁହଁରେ ଅଟା ବୋଳା ହେଉଥିବ। ତ ତାପରେ ପୁଣି ଏମିତି ଚେଞ୍ଜ ହେବ, ମୁଁ ବି କହିବି, କାରଣ ମୁଁ ଯେହେତୁ ନାଁଟା ଜାଣିଦେଇଛି ତ ମୁଁ ଏ ଗେମ୍ ଖେଳିବିନି, ମୁଁ ଠିଆ ହେବି। ତ ଏମାନେ ସବୁ ଗୋଟେ ଗୋଟେ କହିବେ। ତ ଚାଲ ଷ୍ଟାର୍ଟ କରିବା। ଯାଅ ସବୁ, ଯାଅ ଯାଅ, ତମେ ଦେଖିଦେବ ପୁଣି, ଯାଅ ଯାଅ ଭାଇ। ତ ମୁଁ ଏବେ ଯେଉଁଟା ଲେଖିଛି କାହାକୁ ଦେଖେଇନି, ମୁଁ ଏଇଠି ରଖିଦେବି, ଏମାନେ ଦେଖିଦେବେ। ମୁଁ ଆପଣଙ୍କୁ ଥରେ ଦେଖେଇ ଦେଉଛି, ଦେଖନ୍ତୁ କ'ଣ ଲେଖା ହେଇଛି, ଆପଣ ଦେଖିଲେ। ଆଉ ଏମାନଙ୍କୁ ଦେଖିବାର ନାହିଁ, ନହେଲେ ଏମାନେ ସବୁ ଚିଟିଂ କରିଦେବେ। ଏଟା ଓଲଟା ରଖିଦେଇଥା। ଦେଖିଦେଲା କିରେ? ଦେଖିନା ତ। ଷ୍ଟାର୍ଟ କହ, ଆକୁ ଜାଣି ଏଇଠୁ କହ।
ଏଇଠୁ
କହ।
ଜଗନ୍ନାଥ।
ନା, ଚାଲ ପଳା।
ରାମ।
ପଳା।
ଗଣେଶ।
ପଳା।
ହନୁମାନ।
ଯା ବେ ହନୁମାନ। ଫାର୍ଷ୍ଟ ଟାଇମ୍ ଛାଡ଼ି ଦେଇଥିଲି, ଅଟା ବୋଲ ନଥିଲି, ଏବେ ଠିକ୍ ଠାକ୍ ଅଟା ବୋଲ। କ'ଣ କହ?
ଏବେ ତ ପକ୍କା କହୁଛି, କିଏ ଥିବ ବତେଇବି।
କହ।
ବ୍ରହ୍ମା।
ଯା, ଆଲୋ ଆଲୋ ଆଲୋ, ଭୁଲ। କହ।
ଦୁର୍ଗା।
ନେ ଦୁର୍ଗା ବାଲେ, ତୁ ଟିକେ ବଳି ହେଇକି ଯା। କହ।
ହରେ କୃଷ୍ଣ।
ହରେ କୃଷ୍ଣ। ଯା।
ଶିବ ବାବୁ।
ଶିବ ବାବୁ ତ ସାଙ୍ଗ ବେ ଠାକୁର ଶିବ ବାବୁ।
ଏବେ ପକ୍କା ଗ୍ୟାରେଣ୍ଟି ଦଉଛି, ଜୟ ମା ତାରିଣୀ।
ଠିକ, ଏକଦମ ଠିକ। ତ ବିକି ଏବେ ଜିତି ଯାଇଛି ଫାର୍ଷ୍ଟ ରାଉଣ୍ଡଟା। ସେକେଣ୍ଡ ରାଉଣ୍ଡ କିଏ ଜିତୁଛି ଦେଖାଯିବ। ତ ମୋ ପଛଆଡ଼େ କ୍ୟାମେରା ପଛଆଡ଼େ ମୋ ଭାଇ ଅଛି, ଏଇଟା ମୁଁ ରହିବିନି, ସେ ଲେଖିବ। ଆଉ ବିକି ଏବେ ଏଇ ଗେମ୍ରୁ ହଟିଯିବ, ସିଏ ହିଁ ଜାଣିଥିବ ସେଠି କ'ଣ ଲେଖା ହେଇଛି। ତ ବିକି ସମସ୍ତଙ୍କୁ ଅଟା ଲଗେଇବ। ତ ବିକି ଆସିଯା। ଆଉ ମା ତାରିଣୀ ଲେଖା ହେଇଥିଲା ଏଇଠି। ତ ବିକି ଜିତି ଯାଇଛି ରାଉଣ୍ଡଟା। ଏବେ ସେକେଣ୍ଡ ରାଉଣ୍ଡ ଯାହା ଲେଖା ହବ ସେଟା ପଲଟୁ ଭାଇ ଲେଖିବ। ଲେଖ ପଲଟୁ ଭାଇ ତୁ।
ଏବେ ଦେବାଳିଆ, ଗୋଟେ ଚକୋଲେଟ ନା ଲେଖା ହେଇଛି ହେଲା, ଗେସ୍ କର ଏଟା କୋଉ ଚକୋଲେଟ। ଗେସ୍ କର ଏଟା କୋଉ ଚକୋଲେଟ।
କହ।
ଗେସ୍ କରବି ତ?
ହଁ।
ନା, ରୁକ।
ଏବେ ରୁକ, ଚକୋଲେଟ ନାହିଁ, ଆକୁ କହ କହ, କୋଉ ଚକୋଲେଟ ଜଲ୍ଦି କହ ନା।
ଡାର୍କ ଚୋକୋ।
ନା।
ନା।
ଆଲୋ।
ହଁ, ଅଟା ଦିଆଯାଉ।
ଗଲୁ ଯା।
ଯା ବେ ପଛକୁ।
ଚାଲ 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 ଚାଲ, କୋଉ ଚକୋଲେଟ?
ଡେରି ମିଲ୍କ।
ନା ଓ ବେଟେ, ଚଲ ଯା।
ନା।
ଆଉ ପୁରା ଗଡ଼ାଇ ଦବା ପୁରା ଆଜି।
ଆଉ କଣ?
ଜଲ୍ଦି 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 ଜଲ୍ଦି।
ଜଲ୍ଦି କର, ଟାଇମ ନାହିଁ।
କି ଚକୋଲେଟ ଅଛି?
ଆବେ କହୁନୁ ଗୋଟେ ଚକୋଲେଟ ଯୋଉଟା ବି।
ଡେରି ମିଲ୍କ ଚକୋଲେଟ।
ହଁ?
ଡେରି ମିଲ୍କ।
ନା।
ଏ ଭାଇ, ଚକୋଲେଟ ନାଇଁ ପାଇଲା।
ମୁଁ କହୁଛି, ମୁଁ କହୁଛି। କଫି।
ନା।
ଫାଇଭ ଷ୍ଟାର।
ନାଇଁ ନାଇଁ ନାଇଁ।
ଲଗା ଭାଇ।
ଯା।
ଲଗା, ଲଗା ଏଇଟା।
ଆବେ କେତେ ଚକୋଲେଟ ଅଛି ଖାଉନୁ?
ମଚ।
ନାଇଁ, ଚଲ ଯା।
ପର୍କ।
ନାଇଁ, ଯା।
ମେଲୋଡି।
ନାଇଁ।
ଏ ତ ପକ୍କା।
ଯା ଏବେ ଯା।
କାଚା ମ୍ୟାଙ୍ଗୋ।
ନାଇଁ।
ଇଏ ତ ପକ୍କା ବୋଲ, ଆକୁ ତ ପୁରା ବୋଲ।
ବହୁତ ଭଲ।
କଣ ତ କହୁଛି ଏଟା? Rich milk.
ନାଇଁ ନାଇଁ ନାଇଁ, ଯା।
ମ୍ୟାଙ୍ଗୋ।
ନାଇଁ ନାଇଁ ନାଇଁ।
ମ୍ୟାଙ୍ଗୋ ନା।
ଚୋକୋ ରାଉଣ୍ଡ।
ନାଇଁ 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 ନାଇଁ, ଚାଲ ଯା। ୟୁଟ୍ୟୁବ ତ ଖୁଦ ନାଇଁ, ଚାଲ ଯା।
ଆଚ୍ଛା ରୁହ, ଗୋଟେ କ୍ଲୁ ଦେବି ହେଲା।
ହଁ, ସେ କ୍ଲୁ ଦେବେ।
କ୍ଲୁ ଦିଆହବ। ଏଇ ଚକୋଲେଟ ମୁଁ ଡେଲି ଖାଉଛି।
ଡେଲି।
ତାହେଲେ ଦେଖିବା।
ଡେଲି ଖାଉଛି।
ନା, ମୁଁ ଜାଣିନି।
ହେଲା, ଡେଲି ଖିଆ ହଉଛି ଆଉ ରାତିରେ ବି ମୁଁ ଖାଉଛି। ଚଲ।
କହ ଭାଇଆ।
ଭାଇଆ।
ହଜମୁଲା।
ନାଇଁ।
ଭୁଲ।
କଣ ଅଛି ଆଉ କଣ ଖାଆନ୍ତି?
ମଦ ଫଦ ପିଉଛି କି? ଚକୋଲେଟ ଖାଉନୁ, ଜାଣିନୁ ଗୋଟେ ଚକୋଲେଟ ନା, କହୁନୁ ଗୋଟେ ଚକୋଲେଟ ନା।
ପର୍କ ଚକୋଲେଟ।
ନାଇଁ ଭାଇ।
ତୁ ଦୋସ୍ତ ସେ ଗୋଟେଟାକୁ କଥା
Gems chocolate.
ହଁ।
Gems, Gems chocolate, Gems chocolate.
ଜାଣି ଯାଇଥିଲା ଏ ଶଳା।
ତ ବିକି ଆଉ ମୁଁ ତ ଏବେ ଜିତି ଯାଇଛୁ, ଆଉ ଏମାନଙ୍କୁ ରହିଲା କିଏ କହିବ ଦେଖାଯାଉ।
ଦେବ ଦେବାଳିଆ କହିବ ତ? ହଁ, ଦେଖାଯାଉ।
ସିଟି ମାରି ଦଉଛି ଆଉ।
ଆଉ ଟିକେ ସେଠିଟା ହଉ।
ହଁ, ବାସ୍ ହେଇଗଲା।
ହଁ, କ୍ଷୀରି।
ତ ମୁଁ ଏବେ ଗୋଟେ ଫୁଲର ନାଁ ଲେଖିଛି।
ଫୁଲ କି?
ହଁ, ଫୁଲ। ତମକୁ ଗେସ୍ କରି କରିବାର ଅଛି କୋଉ ଫୁଲର ନାଁ। ହେଲା, ରେଡି, ଷ୍ଟାର୍ଟ।
କହିବି କି?
କହୁନ।
ଆଚ୍ଛା, ସୂର୍ଯ୍ୟମୁଖୀ।
ନା, ସୂର୍ଯ୍ୟମୁଖୀ ନଟାମୁଖୀ, ଯା।
କନିଆରୀ।
କନିଆରୀ ନା କନିଆ ତୋର।
ପଦ୍ମ ଫୁଲ।
ପଦ୍ମ ଲୋଟସ୍ ଫୁଟେଇ ଦଉଛି, ଯା।
ତେବେ ଭାବି ଗଲାଣି ଦେବ।
ରୁକ ରୁକ ରୁକ।
ସେ ଭାବି ବିଚାର କରି।
କୋଉଠି ଫୁଲ ଖୋଜୁଛି, କୋଉଠି ପଡିଛି।
କଇଁ ଫୁଲ।
କଇ ଫୁଲ।
ନା ନା।
ଯା।
ଯା ଯା ଲୋ ଯା, ବଢିଆ ଦେଖାଯାଉଛୁ ତୁ।
ଚମ୍ପା।
ଚମ୍ପାରେ ବାୟା ଚମ୍ପାରେ ଏଠି ରମ୍ପାର ବି ପଳା।
ଫୁଲ ନୁହେଁ, ଚାଲ।
ନୁହେଁ।
କହିଦଉଛି।
ମନ୍ଦାର।
ନା।
ମନ୍ଦାର ନା ରେ।
ନାଇଁ ରେ, ମନ୍ଦାର ନାଇଁ ରେ।
ଇଏ ରେ।
ଟଗର।
ସେ ମନ୍ଦାର,
ଟଗର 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 ନା।
ଆଉ ଗୋଟେ ଇଏ ଆସିବ, ଗେଣ୍ଡୁ କହିବ।
ନାଇଁ, ନଟିଆ କହ।
ନଟିଆ।
କଣ ଭାଇ?
ଆଉ କଣ ଅଛି କି? ପଦ୍ମ ଫୁଲ।
ଆମେ କେଇ ଥର ପଦ୍ମ କହୁଥିଲେ ତତେ ତ ଭଲିକି ଟିକେ ବୋଳିବାକୁ ପଡିବ। ସେ ପଦ୍ମ ଫୁଲ ଛଡା ଆଉ କିଛି ଜାଣିନି।
ତା ଭଳିଆ ପାଗଳ ହେଇଗଲାଣି ସେ, ବୁଝିପାରୁନି।
କହ।
କୋଉ ଫୁଲ ବଞ୍ଚିଲା ଆଉ।
ରୁକ ରୁକ।
ରୁକ ରୁକ।
ଶୁଣ ତ।
ମତେ ନା, ଡାଇରେକ୍ଟ କହ, ଦର୍ଶକ ବନ୍ଧୁ ବି ଆମର ଶୁଣିବେ ସବୁ।
ଦଉଛି ତାକୁ, ଘୁଷ ଦଉଛି ନା କଣ?
ମତେ ଲାଞ୍ଚ ଫାଞ୍ଚ ଦବ ନା କଣ? ଶୁଣ ତ କହୁଛି, ଶୁଣ ତ।
ଥୋପା ମନ୍ଦାର।
ଥୋପା ମନ୍ଦାର।
ଥୋପି ଦେଲ, ଅଟା ଥୋପି ଦେ ତମ।
ଥୋପା ମନ୍ଦାର କହ।
ଜସ୍ମିନ।
କଲେ ତ ଜସ୍ମିନ କଥା।
ଯା ଯା।
ଫୁଲ ବି ଅଛି।
ସେ ଯାଇଛି ସବୁଆଡେ ବୁଲି ବୁଲି ଫୁଲ ଦେଖୁଛି, କୋଉ ଫୁଲ କହ।
ଫୁଲ ଅଛି। ଆଉ କଣ ଅଛି?
ଇଏ ତ ଗୋଟେ ମଣିଷ, ଚକୋଲେଟ ନା ଜାଣିଛି ନା ଫୁଲ ନା ଜାଣିଛି, କିଛି ଜାଣିନି।
ନା, ଚକୋଲେଟ ନା ଜାଣିଛି।
ହଁ, ମନ୍ଦାର ଫୁଲ ଚାଲ।
ଇଏ ନୁହଁ, ସେଟା ନାହିଁ ଦେବ କହିଲା ଥରେ। କହ।
ଦେବାଳିଆ ଆମର ବହୁତ କଠିନରେ।
ଆଚ୍ଛା, ମୁଁ ସେଟା ଗୋଟେ ହିଣ୍ଟ ଦଉଛି, ସେଟା ଗୋଟେ ମଣିଷର ନାଁ ବି ହେଇପାରିବ।
ହଁ।
ମଣିଷର ନାଁ ବି ଅଛି, ହେଲା, ପୁରା ଫାର୍ଷ୍ଟ କ୍ୱାର୍ଟରରୁ ନେଇକି ଲାଷ୍ଟ କ୍ୱାର୍ଟର ପର୍ଯ୍ୟନ୍ତ।
ବୁଝିଲି, ଚାଲ।
ହେଲା, କହ।
ଅମନ ବୁଝିଲା।
ପଙ୍କଜ। ଏଟା ଡାଇରେକ୍ଟ ଗୋଟେ ନାଁ ହିଁ କହିଦେଲା, ପଙ୍କଜ।
ନା ନା।
କଣ?
ଟିକେ ଟିକେ
କହ।
ଅପରାଜିତା।
ଅପରାଜିତା, ହଁ, ମଣିଷ ନା ହବ, ଲେକିନ ଏଇଟା ନାହିଁ।
ଚିପଲର ଚାଉଳ ଚାଉଳ କହିଦେବେ ଟିକେ। ହଁ, ମନ୍ଦା ଆଉ ସେ ବୁଝି ଯାଇଛି।
କହୁନୁ।
ମନ୍ଦାର ମନ୍ଦାର।
ତାର ମନ୍ଦାର ଆଉ ପଦ୍ମ।
ଆଉ ମନେ ପଡୁଛି ସେଟା ପରେ।
କହ, ସେଟା ଗୋଟେ ମଣିଷର ନାଁ ବି ଅଛି। ଆଉ ହିଣ୍ଟ ଦେବି ନା? ଗୋଟେ ହିଣ୍ଟ ଦେଲେ ସବୁ ଜାଣିଦେବେ ସେଟା।
ମୁଁ ପଛକୁ ପଳେଇବି।
ନା ନା, କହ।
ହେବନି, ଯାଉଛି ପଛକୁ।
ନା, କହ।
ଅଟୋରେ ନେଇକି ଯାଅ ତାହେଲେ ଆଉ।
ନା, କହ ଗୋଟେ। ଏବେ ଏତେ ଫୁଲ ତତେ ଜଣା ନାହିଁ।
ଲାଲେ ଲପା ଲାଲେ ଲପା ଲାଲେ ଲପା।
ସେ କହୁଛି ବା, ଫାର୍ଷ୍ଟ କ୍ୱାର୍ଟର ଲାଷ୍ଟ କ୍ୱାର୍ଟର ଭିତରେ ସେ ଗୋଟେ ଲୋକର ନାଁ ବି ଅଛି।
ମୋ ବାପା ଗୋଟେ।
ଏ ଯୋଉ ନାଁଟା ଲେଖା ସେଇଟା ଆମ କଲୋନୀ ଜଣଙ୍କ ନାଁ ବି ଅଛି, ଏଟା ଖାଲି କହିବାର ଅଛି। କହ।
ଶଶି ବାହାରିଲାଣି ବାବୁ।
ଚୁପେ।
ହେବନି, ମାରିକି ପଳଉଛି।
ଏ ଭାଇ, ଯା, ସେ ହାରି ମାନି ଦେଇଛି। କହ କହ।
ଦେବାଲେ ବା ଦେବାଲେ ହେଇଯାଇଛି। ମୁଁ ବତେଇବି ତାକୁ।
କହ।
ଏ ଓଇ।
କହ।
ପିଜୁଳି।
ପିଜୁଳି, ପିଜୁଳି ଗୋଟେ କୋଉ ଫୁଲ? ଏ ଆ ଆ ଟିକେ ଆ ଦେବ, ଅଟାଟା କିଏ ମାରିବ? ଆ। ଖୁସିରେ ଟିକେ ଅଟା ମାରିକି ଯା। କହିଲା ପିଜୁଳି।
ରଜନୀଗନ୍ଧା।
ରଜନୀଗନ୍ଧା ଆଉ ଶାହରୁଖ ଖାନ ନା, ଯା ଯା।
ଧଳା ଗୋଲାପ।
ଧଳା ଗୋଲାପ, ଯା।
କାହା ଧଳା ଗୋଲାପ ନାହିଁ।
ଗୁଲାବ।
ଗୁଲାବ।
ଗୋଲାପ କିଏ ସେଟା?
କେ ଜାଣେ କହୁଛି।
ଆଉ ଗୋଟେ ହିଣ୍ଟ ଦଉଛି, ସେଇ ଫୁଲ ଗଛ ଆମ ବାରିଆଡ଼େ ବି ଅଛି। ଛୋଟ ଛୋଟ ହୁଏ, ବେଶୀ ବଡ଼ ନାହିଁ, ଛୋଟ ଛୋଟ ଫୁଲ ଗଛ, ଘାସ ଭଳିଆ ହୁଏ। ଆଉ କେତେ ହିଣ୍ଟ ଦେବି କୁହ? ସେଟା ଗୋଟେ ଘାସ ଭଳିଆ ଗଛରେ ହୁଏ, ଗଛଟା ଘାସ ଭଳିଆ। କହ କହ। ଇଏ ଦେଖ ଫୁସ ଫୁସ ହଉଛି।
ଚମ୍ପା।
ଚମ୍ପା। ତୁ କହିଥିଲୁ ମତେ ଚମ୍ପା, ଭୁଲି ଯାଉଛୁ। କହ।
ଅମନ ଅମନ ଅମନ। ଏ ଅମନ ଅମନ।
ଥାପଡ଼ ଥାପଡ଼।
କହ ବେ ଜଲ୍ଦି।
ଆଉ କି?
ଛାଡ଼।
ଜାଣିନି, ଚାଲ।
ଜାଣିନି, ଏମିତି ଫୁଲ ବି ଆଜି ପର୍ଯ୍ୟନ୍ତ ଶୁଣିନି, ଫୁଲ ନାଁ ହଉଛି ଜାଣିନି। କହ। ରବି, କେତେ ପାଟି କରନି, ସେ କଣ କହିବ? ଆଉ ଥାପୁଡ଼ ଥାପୁଡ଼ ଫୁଲ ଅଛି, କହ। ଚିମ୍ ଚିମ୍।
Gym gym.
ଚିମ୍ ଚିମ୍ କି ଫୁଲ?
ତୁଳସୀ।
ତୁଳସୀ ଗୋଟେ ଫୁଲ। ହଁ, ତୁଳସୀ ଗୋଟେ ଫୁଲ। ଆଉ ଗୋଟେ ହିଣ୍ଟ ଦଉଛି, ହେଲା?
ହଁ।
ଫାର୍ଷ୍ଟ କ୍ୱାର୍ଟରରୁ 6 ନମ୍ବର କ୍ୱାର୍ଟର ଭିତରେ ସେ ଜଣଙ୍କ ନାଁ ଅଛି।
ଫାର୍ଷ୍ଟ କ୍ୱାର୍ଟରରୁ 6 ନମ୍ବର।
ହଁ।
ଥରେ କହିଥିଲ ଏଇ।
ହଁ ତ ଲାଷ୍ଟ କ୍ୱାର୍ଟର କହିଥିଲି, 6 ନମ୍ବର କ୍ୱାର୍ଟର ଭିତରେ ନାଁ ଅଛି। କାହିଁକି?
ଫୁଲର ଷ୍ଟାର୍ଟିଂ ଲେଟର ବି କହିଦିଅ।
ନା ନା, ସେଟା କହିବିନି, ଜାଣିଦେବେ। କହ।
ଚାଲ।
ଏ ଇଏ କାହିଁ ଖେଳିବାକୁ ଆଇଛି ବୁଝିପାରୁନି।
ସୂର୍ଯ୍ୟମୁଖୀ।
ସୂର୍ଯ୍ୟମୁଖୀ।
ସେ କହିଥିଲା।
ଫୁଲ।
ଫାର୍ଷ୍ଟ 6 ନମ୍ବର କ୍ୱାର୍ଟର ଭିତରେ ଅଛି।
କନ୍ୟା ଫୁଲ।
କନିଆରୀ ନାଇଁ।
ଏଟା ନୁହେଁ, ଏଟା ତ ଏତେ ଗଛ ଅଛି।
ଦେବ ପୁରା ଆଜି ପୁରା ସାଇଣ୍ଟିଷ୍ଟ ବନିକି ରହିବ।
ଆରେ ଦେଖ, ଫାର୍ଷ୍ଟ କ୍ୱାର୍ଟର 6 ନମ୍ବର କ୍ୱାର୍ଟର ଭିତରେ ଅଛି ଗୋଟେ ଲୋକ।
ଇଂଲିଶର।
ଆରେ ଫୁଲ ବାଲା ଗୋଟେ ଝିଅଟା ତ ହେଇଥିବ।
କିଛି ଲୋକ ହେଇଥିବ, କହ।
ଶୁଣ, ଠିପଲା ଥାପଲା ଥାପଲା।
ଫାଷ୍ଟ କଣଟା?
ଚମେଲି।
ଚମେଲି କି ଫୁଲ ନାବେ?
ଚମେଲି ଆଏ।
ଗେଣ୍ଡୁ।
କୋଉ ଝିଅ ହେଲା ଗେଣ୍ଡୁ କିଏ ଡାକେ କହିଲୁ?
ଠିପଲା ଥାପଲା ଥାପଲା ଠିପଲା ଥାପଲା ପୁଅ ଝିଅ।
ଆଉ ଦେଖ, ସିଏ ଯାଇକି ଆଉ ଜଣଙ୍କୁ କହୁଛି, ସେ ଦେଖିବ, ତାକୁ ବତେଇବା, ସିଏ ବତେଇବନି। ଦେବ ବାହାର ମାନେ ପଚାରିବା ଗଲାଣି, ଘାସରେ କୋଉ ଫୁଲ ଫୁଟେ ଯାଇକି ପଚାରୁଛି।
କି ଫୁଲ ଅଛି ଗଦା?
ମାନେ କେତେ ଫୁଲ?
ମୁଁ କହିବି।
କ କ।
କହ ମାନ କହ।
କ।
କମଳା ଫୁଲ।
କମଳା ଫୁଲ କଣ ବେ?
ଗଜରା।
ଗଜରା। ଚାଲ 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 ଚାଲ, ଗଲା। ପାଟି କର। ହେଲା, କହ। ଆଉ ଗୋଟେ ହିଣ୍ଟ ବି ଦେଇଦେଉଛି। ଇଂଲିଶରେ ଚାରିଟା ଲେଟର, ଓଡ଼ିଆରେ ଦୁଇଟା ଲେଟର। ଆଉ କେତେ ହିଣ୍ଟ ଦେବି? ବହୁତ ମାନେ କହିବାକୁ ଗଲେ ବତେଇ ଦେଲିନି। ଇଂଲିଶରେ ଚାରିଟା ଲେଟର, ଓଡ଼ିଆରେ ଦୁଇଟା ଲେଟର। କୁହ।
ଚାରିଟା ଲେଟର।
କହ, କହୁନୁ।
ଗେଜୁ।
14 ବର୍ଷ ହେଲା ଚାଲିବ। ଗେଜୁ, ଗେଜୁ ଗୋଟେ ଫୁଲ ଯାଉଛ କି ତମେ? ଲେଖିଦେଲ କମେଣ୍ଟରେ ଥିବ ଯଦି।
ଆଉ କି ଫୁଲ ଅଛି?
କହିଲି ରେ ଭାଇ, ଇଂଲିଶରେ ଚାରିଟା ଲେଟର, ଓଡ଼ିଆରେ ଦୁଇଟା ଲେଟର। ଆଉ ପାଞ୍ଚ ଲେଟର ଲେଟର ତୁ କହ, ସେ ଜାଣି ସାରିବନି।
ଜାଣିନି, ଥାଉ।
ତୁ ଯା, ଆ ସାଇଡ। ମଲ୍ଲି ନା। ନାଇଁ ନାଇଁ ନାଇଁ, ପାଖାପାଖି ଅଛୁ ତୁ।
ମାଳତୀ।
ମାଳତୀ ତ ତିନିଟା ଲେଟର ହେଇଗଲା ବେ।
କି ଫୁଲ ଅଛି?
କେମିତି ଏଇଟା ଷ୍ଟାଇଲ ଫୁଲ ନା କହିବାନି।
ପଦ୍ମ।
ଏ ୟାର।
ଫୁଲ ନାହିଁ, ଫୁଲ ନାହିଁ, ପଦ୍ମ।
ଏ ନାହିଁ, ଦେଖ, କହିଲି ଇଂଲିଶରେ ଚାରିଟା ଲେଟର, ଓଡ଼ିଆରେ ଦୁଇଟା ଲେଟର। ଫାର୍ଷ୍ଟ କ୍ୱାର୍ଟର 6 ନମ୍ବର କ୍ୱାର୍ଟର ଭିତରେ ଅଛି ଗୋଟେ ଲୋକଟା, ତା ନାଁ ସେଇଆ।
କେମିତି ଦେଖାଯାଏ, କେତେ?
କାଇଁ, ମୁଁ ତ ସେଟା ଝିଅଟା ହିଁ ଥିବ ତ। ଫାର୍ଷ୍ଟ କ୍ୱାର୍ଟର 6 ନମ୍ବର କ୍ୱାର୍ଟର ଥିବ। ଟ୍ୱିଙ୍କଲ ଗୋଟେ ଫୁଲ? ଆରେ ହଁ, ମୋରି ଭଳି ଲାଗୁଛି ଟ୍ୱିଙ୍କଲ, ସେଟା ଫୁଲ।
ରୋଜ।
ସେ ଗୋଲାପ କହିଲା, ଇଏ ରୋଜ କହିଲା, ଇଏ ଆଉ ଗୋଟେ ଆଉ।
ଏ ଫୁଲ ଅଛି ରେ। ଇଏ ଆଉ କଣ ଅଛି?
ଜାଣି ଦେଇଛି, ମୁଁ କହିଲି ମୁଁ ଦେବି।
ଇଂଲିଶ ଫାଷ୍ଟ ଅକ୍ଷର କହିଦିଅ।
ଫାର୍ଷ୍ଟ ଅକ୍ଷର କହିବିନି।
ନା ନା, ଏଇଟା ବହୁତ ବଡ଼ ହେଇଯିବ, ଜଣା ପଡ଼ିଯିବ ସେମିତିରେ। ଇଂଲିଶର
ସବୁ
ହଁ, ଦେଇଦେଲା ଫାର୍ଷ୍ଟ ଲେଟରଟା ଦେଇ।
ଜାଣିଦେବେ ସବୁ।
ନା, ଜାଣିବେ।
ଚାଲ, ମୁଁ କହିଦଉଛି।
ଏଲ୍।
ଚାଲ, ଏ ଏବେ ଲୋଲା ଲୋ ଲିଲା ଚାଲିଥିବ ଏବାର କଲ।
ଆହା, ଦେବ ଜାଣି ଦେଇଥିବ ମତେ ଲାଗୁଛି।
ନାଇଁ, ଲିଲି।
ଲେ ଲେ ଲେ, ଏଟା ଜିତିଲା। ଓ ଭାଇ, ଏ ଗେମ୍ଟା ପୁରା ମାନେ ମୁଣ୍ଡ ଖରାପ କରିଦେଲା। ଆଉ ଯଦି ନାଁଟା ବି ନ କହିଥାନ୍ତି ଫାର୍ଷ୍ଟ ଅକ୍ଷର ଏଲ୍ ବୋଲି, ଇଏ ବି ଜାଣି ପାରିନଥାନ୍ତା। ଗଳି ପଇଲା ଲିଲି। କାଇଁ ଲୋ ଲିଲି? ଏ ଲିଲି ଅଛି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଆଉ ମୁଁ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ତ ବହୁତ ଭଲ ଲାଗିଥିବ। ଆଉ ଆମେ ତିନି ଜଣ ତ ଜିତିଗଲୁ। ଏଇଟା ପାଣିଟା, ସ୍ପ୍ରାଇଟ୍ ଭାବିବେନି, ଏ ଠକି ଦଉଛି, ରଖିଦେ। ଆମେ ତ ତିନି ଜଣ ଜିତିଗଲୁ, ଆଉ ଇଏ ଦି ଜଣ ଜିତି ପାଇଲେନି। ଦେଖୁଥିବେ କେତେ ସୁନ୍ଦର ମୁହଁ ସବୁ କରିଛନ୍ତି। କାଳିଆ ଷଣ୍ଢକୁ ଦେଖୁଛୁ, ପୁରା ଗୋରା କରିଦେଲେ ଆଜି ତାକୁ। ଇଏ ଗୋଟେ ଲୋକ ମଣିଷ ଫୁଲ ନାଁ ଜାଣିନି। ଫୁଲ ନାଁ କଣ? ଫୁଲ ଗୋଟେଟାକୁ ହଜାର ଥର କହୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗି ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ସେଟିଂ କରିଦେବେ, ଯାହାଫଳରେ ଆମେ ଯେଉଁ ନୂଆ ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆଉ ଏ ଭିଡ଼ିଓଟା ଏମିତି ଆଜି ଫାଷ୍ଟ କରିଥିଲୁ, ଏ ଭିଡ଼ିଓଟା ଷ୍ଟାର୍ଟିଂ ଥିଲା। ଆଗକୁ ଧୀରେ ଧୀରେ ଆହୁରି ବହୁତ ମଜା ଲାଗିବ, ବହୁତ ମଜାଦାର ଭିଡ଼ିଓ ଆସୁଛି। ତ ସେଥିପାଇଁ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅ। ରହିଲୁ, ଜୟ ଶ୍ରୀରାମ।